ଗଲା ଗଲା।
ଆଜି ଆମର ବୃଷଭ ଆସିଛନ୍ତି। ସବୁଦିନ ଆସନ୍ତି ଦୁଆର ମୁହଁକୁ ଖାଇବା ପାଇଁ, ଆଜି ବି ଆସିଛନ୍ତି, ଖାଇବାକୁ ଦିଆହେଲା। ସେ ସବୁଦିନ ଆସେ ନାଇଁ?
ହଁ, ସବୁଦିନ ଆସେ। ପେଜ ତୋରାଣୀ ଭାତ ସବୁ ଖାଏ। ସବୁଦିନ ଖାଇ ପିଇକି ଯାଏ। ତା ପୁଣି।
ଖରା ହେଉଛି ଧନ, ତାକୁ ଟିକେ ଖରାକୁ ନିଅନି, ଇଆଡ଼କୁ ନେଇ ଆସ। ଆମ ଟିକି ଚୁଟି ଟିକେ ଦେଖେଇଲ। ଆମ ଟିକି ଚୁଟି କାଟିଛନ୍ତି ଦେଖନି। ଇଏ କି କଟା ନାଁ ବି ମୁଁ ଜାଣିନି। ଦେଖିଲୁ, ପଛ ଟିକେ, ପଛ ଟିକେ ଦେଖିଲ। ଇଏ କି କଟ୍? ଆଉ ନାଁ କ'ଣ ଜାଣିଛ? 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 ଜାଣିନ? କ'ଣ କହିଲ ତାଙ୍କ ନାଁ ଜାଣିଛ? ଇଏ ହେଉଛି ମୋ ସାନ ଦିଅର ଟିକି। ଆଉ କାହାକୁ କିଛି ନ କହିକି ଯାଇ ଚୁଟିଟା କାଟି ଦେଇଛନ୍ତି। ଆଉ ଡିଜାଇନ୍ କ'ଣ ମୋତେ କହିଲ, ଶୁଭିଲାନି ମୋତେ। ଜାଣିନ? ସେ ଜାଣିନାହାନ୍ତି ଆଉ ତାଙ୍କର ଇଚ୍ଛା ହେଲା, ନିଜେ ନିଜେ ଯାଇ କାଟି ପକେଇଛନ୍ତି। କେଡ଼େ ସୁନ୍ଦର ଚୁଟିକି ପୁରା କାଟିକି ପୁରା ଇଏ କରିଦେଇଛନ୍ତି। ଖାଲି ମାଡ଼ ଦରକାର, ମାଡ଼ ମାଡ଼। ହଁ, ଏ ପିୟୁଷ ତାର ଖାଲି ଜିଦି କରୁଛି ଏଠି ଆସି, ଭାରି ଜିଦି ତାର ଚଲେଇଛି ଗୋଟେ।
ଚାଲିବ ନା ଆଉ ଏଠି କାଖ ହେଲେ କେମିତି ହବ? ଖାଲି କାଖ।
ଟିକି ଦାଦା ଟିକେ କାଖେଇବେନି ଦିଅ। ଟିକି ଦାଦା ଟିକେ ଟିକେ କାଖେଇଲ। ପିୟୁଷକୁ ଟିକେ କାଖେଇଲେ ଦେଖିବା ସେ ଆସୁଛି ନା ନାହିଁ। ଡାକନି, ଆସିବନି ତ ଡାକିଲ। କାଖ ଧରିଲ ଦେଖିବା। ହଁ, ସେ ଯାଉଛି ଟିକି ଦାଦା ପାଖକୁ।
କାଖ।
କ'ଣ ସିଏ କ'ଣ? କ'ଣ ଫ୍ୟାନ୍ ଘୁରୁଛି? ଫ୍ୟାନ୍ ଘୁରୁଛି ନା ଘୁରୁଛି କ'ଣ? 1 2 1 1 2 3 4 1।
1 2 ଡାକିଦେଲ ଧନ।
1 2 3 4 5 6। ଭୁଲି ଯାଇଛି, ଭୁଲି ଯାଇଛି।
ଜେଜେମାକୁ ଶିଖେଇ ଦେ, ଜେଜେମାକୁ କୁହ, ଜେଜେମା ଇଂଲିଶରେ ପଢ଼େଇ ଦେ।
1 2 3 4 5 6 ସବୁଦିନ କହିଲେ ହେଇଯିବ ତାର ନା।
କଲରା ଆଳୁ ହଳଦୀ ଲୁଣ ପଡ଼ି ସିଝା ହେଇକି ରଖାହେଇଛି। ଆଉ ଏଠି କିଛି ଭଜା ବି ହେଇଛି ଦୁଇଟା, ଆଉ ବାକି ଏବେ ଭଜା ହେଉଛି, ଗୋଟା ଭଜା। ସୋରିଷ, ଜିରା, ଲଙ୍କା ଦିଆହେଇଛି। ସାଙ୍ଗମାନେ, ଏବେ ସବୁ କାମ ମୋର ସରିଲା। ଆଉ ପିୟୁଷ ପାଇଁ ଖାଇବା ଏବେ ତିଆରି କରିଦେଲି ଟିକେ ଦଲିଆ। ଆଉ ତା'ର ଟିକେ ଥଣ୍ଡା ହେଲା ପରେ ତାକୁ ଖୁଆଇଦେବି, ସେ ଖେଳୁଛି। ଏବେ ବୋଉ ତାଙ୍କର କରୁଛନ୍ତି ସୁଜି ଉପମା। ସରିଲା ପରେ ଆମେ ସମସ୍ତେ ଖାଇବୁ। ଏଠି ବୋଉ ସୁଜି ଉପମା ତିଆରି କରୁଛନ୍ତି। ଆଜି ବିନା ପିଆଜ ରସୁଣ ରହୁଛି। ଟିକେ ଆମର ଗାଧେଇ ପାଧେଇ ଖାଇ ପୁରା ରେଡ଼ି ହେଇଗଲାଣି। ମାର୍କେଟ ଯିବ ଏବେ? ଯିବ? ହଁ। ପାଣି ଫୁଟୁଛି। ପାଣି ଫୁଟିଗଲା ପରେ ସୁଜି ବୋଉ ପକେଇବେ। ଆ ଦେହରେ ମୁଗ ଡାଲି ପଡ଼ିଛି, ଦେଶୀ ମୁଗ। ଦେଶୀ ମୁଗ ନା ବୋଉ? ଦେଶୀ ମୁଗ, ଦେଶୀ ମୁଗ ପଡ଼ିଛି ଆ ଦେହରେ। ସୁଜି ଉପମା ହେଉଛି। ଦେଶୀ ମୁଗ ପଡ଼ିଛି, ତାପରେ ବିଟ୍ଟା ପଡ଼ିବ।
କ'ଣ ଖିଆ ହେଉଛି ସକାଳୁ ସକାଳୁ?
ସୁଜି ଉପମା, ମୁଗ ପଡ଼ିଛି, ଦେଶୀ ମୁଗ ଭଜା ହେଇକି ମୁଗଟା ଟେଷ୍ଟ ଭଲ ଲାଗୁଛି। ତମେ ଖାଇବ ନା?
ବ୍ରସ୍ କରିନି।
ଭୃସଙ୍ଗ ପତ୍ର ନେବା ଏବେ, ଖଟା ହେବ ଆଜି, ଓଉ ଖଟା। ଛୋଟିଆ ଗଛଟା, ବେଶୀ ପତ୍ର ନେଲେ ପୁରା ଲଣ୍ଡା ହେଇଯିବ।
2ଟା ଡେମ୍ଫ ନେବା। ଏବେ ଓଉ ଖଟା ତିଆରି କରୁଛି ମୁଁ। ଜିରା ଆଉ ସୋରିଷ, ଲଙ୍କା, ଶୁଖିଲା ଲଙ୍କା ଆଉ ଅଦା, କାହିଁକିନା ସାଧା ହେଉଛି। ଆଉ ଆ ଦେହରେ ଚିନି ଆଉ ସବୁ ପକାଇ ଦେଇଛି, ହଳଦୀ, ଚିନି, ଲୁଣ ସବୁ ପଡ଼ିଯାଇଛି। ଏବେ ଟିକେ ଫ୍ରାଏ କରି ପାଣି ଦେଇଦେବି। ଏବେ ଓଉ ଖଟା ବସେଇ ଦେଇଛି। ଓଉ ଖଟା ହେଇଗଲା ପରେ ପରେ ହେବ ଭାତ ଡାଲମା ସବୁ ଅଲଗା ପରେ ହେବ। ଆଗେ ଖଟାଟା ବସେଇଦେଲି, କାହିଁକିନା ଖଟାଟା ଟାଇମ୍ ଲାଗିବ, ସେଥିପାଇଁ ଖଟାଟା ଆଗେ ବସେଇଦେଲି।
କରୁଣାବତାରଂ ସଂସାରସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି, ଭବଂ ଭବାନୀ ସହିତଂ ନମାମି, ଭବଂ ଭବାନୀ।
ଧୂପ ବୁଲଉଛି ବା।
କାଲି ଦିଥର।
ଏବେ ଓଉ ଖଟା ହେଇଗଲା, ରେଡ଼ି ହେଇଗଲା ଓଉ ଖଟା। ଏଇ ଧନ, ଦେଖିଦିଅ, ଏଇ ଦେଖିବ ଆସ, ଦେଖିବ ଆସ ଧନ, କୁନି କୁନି କଇଁଚ। ଏଠି ଗୋଟେ ବଡ଼ଟା ଅଛି ମାଛ।
ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାତି ହରେ ଦେବୀ ନାରାୟଣୀ। ଓಂ ଅଖଣ୍ଡମଣ୍ଡଳାକାରଂ ବ୍ୟକ୍ତଂ ଯେନ ଚରାଚରଂ ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀଗୁରବେ ନମଃ। ଶ୍ରୀ ହୟଗ୍ରୀବାନ ଶୁକ୍ଲାମ୍ବରଧରଂ ବିଷ୍ଣୁ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନ ବଦନଧାଇ ସବିଷୟ ସବୁ ତାହାର ପଲ୍ଲବ ସଦୃଶ, ତହିଁରୁ ଧର୍ମାଧର୍ମ ସ୍ୱରୂପ କର୍ମ ପ୍ରସୂତି ମୂଳ ସବୁ ଅଧ।
କିନ୍ତୁ ପାଉଡର ବୋଳି ହଉଛନ୍ତି ଟିକେ ଦେଖ ପିୟୁଷ।
ଏଇଟା ଗୋଟେ ଏମିତି ବଳିବ, ଏତେ ଏତେ ପାଉଡର ବୋଳିବୁ ତା ଦେହରେ।
ଏମିତି କଣ ଲଗାଉଛୁ?
ନାଇଁ ନାଇଁ, ମୋ ଗରମ କଣ, ଗାଧେଇକି ଆସିଲେ ସେତିକି ଲାଗେ, ଆଉ ଗୋଟେ କାହିଁ ନା।
ଧନ କିଏ? ଆ ଆ ଆ ଆ ଆ ବ୍ଲାକି, ଆ ବ୍ଲାକି, ଆ ଆ ଆ।
ଏଇଭଳିଆ ଗୋଟେ କୁକୁର ରଖିଥିଲୁ, ମରିଗଲା କି କଣ?
ହଁ, ମୁଁ ସେବେଠୁ ମନ ଦୁଃଖ ହେଇଯାଇଛି, ଆଉ ଇଚ୍ଛା ନାହିଁ ରଖିବାକୁ। ବ୍ଲାକି, ଆ ଆ ଆ ଆ ଆ ବ୍ଲାକି। ଏ ପିୟୁଷକୁ ଧର, ପିୟୁଷକୁ, ପିୟୁଷକୁ ଧର, ପିୟୁଷକୁ ନେଇ ଠିଆ କରିଦେଲା। ବେଶୀ କାନ୍ଦୁଛି, ହଇରାଣ କରୁଛି। ବ୍ଲାକି, ଆ ଆ। ଆଣିଲେ ବ୍ଲାକି, ଆ ଆ ଆ ବ୍ଲାକି ଆ।
ସିଏ ଆରଟା ଆସେ, ଇଏ କଣ ଆସେ, ଇଏ ଅଲଗା।
ହେଇ ଆସିଲା ନା ଆରଟା, ଆରଟା ଛିଡ଼ା ହେଇଛି ସେ ଘାସ ଭିତରେ।
ଜମା ଆସିବନି, ଡରିକି।
ପିୟୁଷ, ପିୟୁଷ ଡରିଗଲା। ପିୟୁଷ ଦେଖେଇଲା ଟିକେ, ଡରିଗଲା ନା କଣ? ନା, ସେ ଡରିଗଲା।
ଅଲଗା କୁକୁର ଅଛି, ଆସିବ। ଏଇଟା ବା ଅଲଗାଟା। ସେ ବଡ଼ ଗୋଟେ କଳା ଅଛି, ସେ ଆଦ୍ୟରୁ ଘର ହେଲା ବେଳକୁ ସିଏ ଆସେ। ତାକୁ ଦେଲା ମାନେ ଏଇଠି ଆସି ହାତ ହେଇଯିବ ଏପର୍ଯ୍ୟନ୍ତ। ତା ପାଟି ଖାଉନି।
ହାତ କାମୁଡ଼ି ଦବ। ନାଇଁ ନାଇଁ, ତଳେ ପକେଇ ଦିଅ, ତଳେ ପକେଇ ଦିଅ। ସାଙ୍ଗମାନେ, ଏବେ ଟିକେ ସନ୍ଧ୍ୟା ସମୟ। ସନ୍ଧ୍ୟା ସମୟରେ ଆମେ ଟିକେ ଏବେ ବୁଲାବୁଲି କରୁଛୁ ଆମ ଘର ପାଖରେ। ଆଉ ପବନ ବି ବଢ଼ିଆ ଥଣ୍ଡା ଥଣ୍ଡା ପବନ ହେଉଛି, ପୁରା ବଢ଼ିଆ ଥଣ୍ଡା ଥଣ୍ଡା ପବନ ଆସୁଛି। ଆଉ ପିୟୁଷକୁ ଧରିକି ବୁଲୁଛୁ ଏଇଠି। ଏଇଠି ବହୁତ ନେଟ୍ ପ୍ରୋବ୍ଲେମ୍ ହେଉଛି, ସେଥିପାଇଁ ମୋ ଭିଡ଼ିଓ ଠିକ୍ ଟାଇମ୍ରେ ଅପଲୋଡ଼ ହେଇପାରୁନି। ଲେଟ୍ରେ ଟିକେ ଭିଡ଼ିଓ ଯାଉଛି। ସକାଳ 8ଟାରେ ଭିଡ଼ିଓ ଯାଏ, କିନ୍ତୁ ଏବେ 11:30, 12ଟା ଏମିତି ଯେତେବେଳେ ଅପଲୋଡ଼ ହେଉଛି, ସେଇ ଟାଇମ୍ରେ ହିଁ ଭିଡ଼ିଓ ଯାଉଛି। ବହୁତ ସ୍ଲୋ ହେଉଛି ନେଟ୍, ଭିଡ଼ିଓରେ ପ୍ରୋବ୍ଲେମ୍ ହେଉଛି। ଦେଖାଯାଉ, ଯେତେ ଦିନ ଅଛୁ ଘରେ ଏଇ ପ୍ରୋବ୍ଲେମ୍ଟା ନିଶ୍ଚିତ ହେବ ଟିକେ। କାହିଁକି ହେଉଛି ଜଣାପଡ଼ୁନି, ଏମିତି ହିଁ ହେଉଛି ନେଟ୍ ପ୍ରୋବ୍ଲେମ୍ ଟିକେ।